ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଘରକୁ ଯାଉଛି, ତ ବହୁତ ଖୁସି ଅଛି। ତ ମୁଁ ଏବେ ରାହାମାରେ ଆସି ଭାଇ ଆଣି ଛାଡ଼ିଛନ୍ତି। ତ ଆମର ଏଠି ଦୋକାନ ଅଛି ନା, ତ ଯିବୁ। ଭାଉଜ ବି ଆସିଛନ୍ତି ସପିଂ କରିବା ପାଇଁ, ତ ନନ୍ଦ ସପିଂ କରି ଯିବୁ, ତାପରେ ଘରକୁ ଯିବୁ। ଆସନ୍ତୁ ଯିବା। ଆଜି ଭାଉଜ କିଛି ବ୍ଲାଉଜ୍ କିଣିବାର ଅଛି। ଶାଢ଼ୀ ତ ସବୁ କିଣି ସାରିଛନ୍ତି, ଏ ବ୍ଲାଉଜ୍ କିଣିବେ, ତ କିଣି ଆସ। ଏଇଟା ହେଉଛି ଶାଢ଼ୀ ମଲ୍ ରାହାମା ବଜାରର।
ଭାଉଜ ଆସିଛନ୍ତି। ଯେଉଁ ବୋଉ ଶାଢ଼ୀ ଥିଲା ନା, ବୋଉର ଦୁଇଟା ଶାଢ଼ୀ ଥିଲା କଟନ୍ ଶାଢ଼ୀ, ତାର ବ୍ଲାଉଜ୍ ପିସ୍ ନଥିଲା, ତ ମ୍ୟାଚିଂ ବ୍ଲାଉଜ୍ ପିସ୍ ପାଇଁ ଭାଉଜ ଆସିଥିଲେ। ତାପରେ ଯେଉଁ ଚତୁର୍ଥ ପ୍ରହରୀ ହେବ, ତ ସେତିକିବେଳେ ଶାଢ଼ୀ ଦିଆ ହୁଏ ନା, ତ ସେଥିଲାଗି ସେ ବି ଶାଢ଼ୀଟା କିଣି ନେବେ, କଟନ୍ ଶାଢ଼ୀ। ତ ନନା କହିଛନ୍ତି କି ବ୍ଲାକ୍ କଲର୍ର କିଛି ଆଣିବନି, ଯାହା ଯେଉଁ କଲର୍ ଆଣୁଛ ଆଣ, ବ୍ଲାକ୍ କଲର୍ ବିଲକୁଲ ବି ଆଣିବନି। ତ ଭାଉଜ ଭାବିଲେ ଗୋଟେ ୟେଲୋ କଲର୍ ଶାଢ଼ୀ ନେଇଯିବା। ତ ଖୋଜିଲୁ, ବହୁତ କଷ୍ଟରେ ଗୋଟେ ଶାଢ଼ୀ ମିଳିଲା, ୟେଲୋ କଲର୍ ଶାଢ଼ୀ। ତ ଆଣିକିନି ଆସିଲୁ। ଗୋଟେ କଲର୍ ବ୍ଲାଉଜ୍ ମିଳିଲା, ଆଉ ମିଳିଲାନି। ଏଇ ୟେଲୋ କଲର୍ ଶାଢ଼ୀ ଆଉ ବ୍ଲାଉଜ୍ 2-3 ପିସ୍ ବାସ୍ ବୋଉର, ବାସ୍ ଏତିକି ଜିନିଷ ଆମେ ଆଣିକିନି ଆସିଲୁ। ବାସ୍, ଆପଣ ବି ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ ବଜାର ରାହାମା ମାର୍କେଟରେ, ଏଇଟା ନୂଆ ହେଇଛି। ତାପରେ ଆମେ ନଣନ୍ଦ ଭାଉଜ ବାହାରି ଯିବୁ ଆଉ ପଇସା ଦେଇକିରି ଆମେ ଏବେ ବାହାରିଲୁ। ଆସନ୍ତୁ, ଆଜି ରାହାମା ମାର୍କେଟ ବୁଲିଯିବା। ଆମ ନଣନ୍ଦ ଭାଉଜ ଗୁପଚୁପ ଖାଇବା ଇଚ୍ଛା।
ଆମେ ଏବେ କିଣିକି ନେଲୁ ଶାଢ଼ୀ। ହେଇ ଶ୍ରଦ୍ଧା, ନଣନ୍ଦ ଭାଉଜ ଶାଢ଼ୀ କିଣିକି ନଉଛୁ। ଯେଉଁ ହବ ନା ଚତୁର୍ଥ ପ୍ରହରୀ, ସେଥିରେ ଶାଢ଼ୀ ପିନ୍ଧା ହବ, ତ ସେଥିଲାଗି ନଉଛୁ। ଆଉ ବୋଉର କିଛି ବ୍ଲାଉଜ ଥିଲା, ନେଇକି ଆମେ ଏବେ ଯାଉଛୁ। ଆଉ ଆସନ୍ତୁ, ତାପରେ ଆପଣଙ୍କ ସହିତ ପଛରେ କଥା ହେବା। ଚାଲନ୍ତୁ ଗୁପଚୁପ ଖାଇବା। ଆମେ ଏବେ ଚାଲ ନଣନ୍ଦ ଭାଉଜ ଗୁପଚୁପ ଖାଇବୁ।
ଏଇ ଦେଖନ୍ତୁ, ଏଇଟା ହେଉଛି ରାହାମା ବଜାର। ଏଇଟା ଶ୍ରାବଣୀ, ଶ୍ରୀକ୍ଷେତ୍ର, ଏସବୁ ଡ୍ରେସ୍ ବିକ୍ରି, ବହୁତ ମାନେ ବହୁତ ନାଁ ଅଛି। ଆଉ ମନ ଦୁଃଖ ବି ହେଇଗଲା, ଏଇ ଗୁପଚୁପ ବାଲା ନା ଭଲ ଗୁପଚୁପ ଦେଲାନି, ଏତେ ରାଗ ଯେ ଆମେ ଖାଇପାରିଲୁ ନା, ଟେଷ୍ଟ ବି ଭଲ ନାହିଁ। ଛାଡ଼, କ'ଣ କରିବା, ଯାହା ଖାଇବାର ଥିଲା। ଆଉ ଏଇ ଦେଖନ୍ତୁ ଆମ ବଜାର, ଭଲ ଲାଗୁଛି ରାହାମା ମାର୍କେଟ। ତାପରେ ଆମ ଭାଉଜ ଆସିଲେ, ଆଇବ୍ରୋ ସେଭ୍ କରିବାର ଥିଲା, ତ ସେ ବିୟୁଟି ପାର୍ଲର ଆସିଲେ। ତ ବାସ୍ ଆମେ ଆସିଗଲୁ। ଭାଉଜ ଆଇବ୍ରୋ ସେଭ୍ କରିବେ, ମୋର କିଛି କରିବାର ନାହିଁ। ତ ଭାଉଜ ଦେଖନ୍ତୁ ଏଇଠି ସେଭ୍ କଲେ। ତ ତାପରେ ଆମେ ପୁଣି ବାହାରିଯିବୁ, ପୂଜା ଜିନିଷ ବି କିଛି କିଣିବାର ଅଛି। କିଛି କିଣା ହେଇଥିଲା ଆଉ କିଛି ବାକି ଥିଲା। ତ ଆମେ ଏବେକା ଯିବୁ, ଭାଇ ତେଣେ ଅପେକ୍ଷା କରୁଛନ୍ତି ଆମକୁ, ବଡ଼ ଭାଇ। ତ ଯିବୁ ସାଙ୍ଗରେ ପୂଜା ଜିନିଷ କିଛି କିଣିଦେବୁ। ଆଉ ଭାଉଜ କହୁଥିଲେ ଘର ପାଇଁ ବି କିଛି ଜିନିଷ କିଣିବା। ଏଠି ବି କିଛି ମାନେ ଠାକୁରଙ୍କ ପାଇଁ ଚତୁର୍ଥ ପାଇଁ ବି ଜିନିଷ କିଣା ହେଲା, ତାପରେ ଘର ପାଇଁ ବି କିଛି କିଣା ହେବ ନା। ତ କାଲି ବି ଠାକୁରାଣୀଙ୍କ ପୂଜା ଆରମ୍ଭ ହେବ, ମାନେ ଗ୍ରାମ ଦେବତୀଙ୍କ ପୂଜା ବି କାଲି ହେବ ନା। ତ ବାବାଙ୍କ ବର୍ଷିକିଆ ଶ୍ରାଦ୍ଧ ହେବ, ତାପରେ ପୁଣି ଚତୁର୍ଥ ପ୍ରହରୀ ହେବ, ବହୁତ ଜିନିଷ କିଛି କିଣିବାର ଥିଲା। ତ ଭାଉଜ ଭାଇ ତ ଏକୁଟିଆ ଆଣିପାରିବେନି ନା, ତ ଭାଉଜ ଯାଇଥିଲେ ତାଙ୍କୁ ହେଲ୍ପ କରିବାକୁ। ତ ଆମେ ବି କିଛି ଛୋଟ ଛୋଟ ଜିନିଷ କିଣିଲୁ, ଧର ଠାକୁର ଥୋଇବା ପାଇଁ, ଲକ୍ଷ୍ମୀ ଠାକୁର ଥୋଇବା ପାଇଁ, ଆଉ ଆମ ବିଭନ ଯେଉଁ ଅଛି ସେଥିରେ ଲଗେଇବା ପାଇଁ, କ'ଣ କହନ୍ତି ତାକୁ, ସ୍କ୍ରିନ୍, ନାଇଁ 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 ନାଇଁ, ମୋ ମନ ପଡ଼ୁନାହିଁ, ଛାଡ଼। ତାକୁ କିଣିଲୁ ଆଉ ଭେଲଭେଟ୍ର ସବୁ କିଣିଲୁ। ଭାଉଜ ବି ଦେଖେଇବେ, ମୁଁ ତାକୁ ଭିଡ଼ିଓ ବି ସୁଟିଂ କରିଛି। ଏଇ ଗୋଟେକେ ଆଉ କ'ଣ କୁହନ୍ତି, ମୋର ଧାରଣା ଆସୁନି। ଆଉ ଭଲ ଲାଗୁଛି ଏଇଟା, ମୋତେ ବହୁତ ଭଲ ଲାଗିଲା। ଆମ ଠାକୁର ଘର ପାଇଁ ଏଇଟା ଆଣିଛୁ। ଆମର ଯେଉଁ ଭାଗବତ ବହି ଅଛି ନା, ତ ସେଇ ଷ୍ଟାଣ୍ଡରେ ରଖିବା ପାଇଁ ଏଇଥିରୁ ଆଣିଲୁ 3 ପିସ୍। ତ ଏଇଟା ଠାକୁରାଣୀ ରହିବେ, ଲକ୍ଷ୍ମୀ ଠାକୁରାଣୀ, ଗଣେଶ ଠାକୁରାଣୀ, ଆଉ ଗୋଟେ ଆମ ଶ୍ରୀକୃଷ୍ଣ ବାଲଗୋପାଳ ସିଏ ରହିବେ। ବଢ଼ିଆ ସୁନ୍ଦର ଲାଗିବ ନା? ଆହା, ମୋ ଠାକୁର ଟିକେ ସୁନ୍ଦର ଦେଖାଯିବେ। ଏଇ ଦେଖନ୍ତୁ, ଶ୍ରଦ୍ଧା ଫୁଲେଇ ବଡ଼ ଭାଇଙ୍କ ଗୋଡ଼ରେ ଜକିରି କିନ୍ତୁ ବାନ୍ଧୁଛି, ଦେଖ ଫୁଲେଇ ନା। ଆମ ତାର ସାଙ୍ଗ, କିଛି ଡର ଭୟ କିଛି ନାହିଁ। ତାପରେ ଆମେ ବାହାରିଲୁ। ଭାଉଜ କହିଲେ କି କିଛି କସ୍ମେଟିକ୍ ବି କିଣିବାର ଅଛି, କସ୍ମେଟିକ୍ ମାନେ ଯେଉଁ ସ୍କ୍ରିନ୍ ଟଙ୍ଗା ହେବ, ତ ତା ପାଇଁ କିଛି ଜିନିଷ ଆଣିବେ, ଟିପଟପ୍ କ୍ଲିପ୍ ଦୁଇଟା ଆଣିବେ। ଆଉ କ'ଣ ଆଣିଲେ ମୋର ଆଉ ମନେ ପଡ଼ୁନି। ହଁ, ଛୁଆଙ୍କ ପାଇଁ 3ଟା ବଲ୍ ଆଣିଲେ। ଶ୍ରଦ୍ଧା କହିଲା ମୁଁ ପିଙ୍କ କଲର୍ ବଲ୍ ନେବି। ଆଉ ଯେହେତୁ ମୋ ଭଉଣୀର ପୁଅ ଅଛି, ଭାଇଙ୍କ ପୁଅ ଅଛି, ତ ମୁଁ କହିଲି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବଲ୍ ନେଇଯିବା, ନହେଲେ ଜଣେ ବଲ୍ ଦେଲେ ଆଉ ଜଣେ କହିବେ ଏ ମୋ ପାଇଁ କାହିଁ ଆଣିଲାନି। ଇଏ ହେଉଛନ୍ତି ମୋ ଭାଉଜଙ୍କ ସାଙ୍ଗ। ମୁଁ ଫାଷ୍ଟ ଚିହ୍ନିଲି, ଯାଉ ଭାଉଜଙ୍କ ସାଙ୍ଗ ଇଏ। ତାପରେ ଆମେ କିଣିକିରି ବାହାରି ଆସିଲୁ। ଆଉ ବହୁତ ଲୋକ ବି ଭିଡ଼ ଥିଲେ ନା, ତ ଆମକୁ ଡେରି ହେଉଛି ଘରକୁ ଆସିବାକୁ।
ପୁଣି ଠାକୁର ଦୋକାନକୁ ଯିବୁ, ସେଠି ଆଉ କିଛି ଜିନିଷ କ'ଣ ପ୍ୟାକ୍ କରିବେ କି ନାହିଁ। ଏଠି ଭାଉଜ ସବୁ କଥା ହେଉଛନ୍ତି। ଇଏ ମୋ ବଡ଼ ଭାଇ, ବଡ଼ ଭାଇ ମାନେ ସବୁବେଳେ ଉପର ମା ଶ୍ରଦ୍ଧା କରିଛନ୍ତି। ମୋ ବଡ଼ ଭାଇ କାହା କଥା ଶୁଣେନି, ବଡ଼ ଭାଇଙ୍କ ପାଇଁ ବହୁତ ଭଲ ପାଇଲେ କ'ଣ ହେବ, ଏ ଛୁଆ ଦୁଷ୍ଟ ହେଉଛନ୍ତି। ଆଉ ଏବେ ପୁଣି ଆମେ ଘରକୁ ଆସିଲୁ। ମାନେ ବହୁତ ଏତେ ଖୁସି ଲାଗୁଥାଏ ନା, ଏତେ ଦିନ ପରେ ଘରକୁ ଆସିଲି। ମାନେ ଗାଁକୁ ଆସିବାର ମଜା ନିଆରା। ମାନେ ରାତିରେ ନିଦ ହିଁ ହଜି ଯାଇଥାଏ, ନିଦ ହୁଏନି ଘରକୁ ଆସିବି। ଏଇଟା ହେଉଛି ଆମ ଘର। ଏଇଠି ଟିକେ ଟିକେ ଟେଣ୍ଟ ବନ୍ଧା ହେଇନି, ଏଇଟା ଆମ ଘର। ଆଉ ଟେଣ୍ଟ ବନ୍ଧା ହେଉଛି, କାଲି ତ ପୂଜା ହେବ ନା, ସେଥିଲାଗି। ଏଇ ମୋ ନୂଆ ବୋଉ ଭାଉଜ ଆଗରୁ ଗଲେ, ସଞ୍ଜ ହରିଆ ଦିଆହେଇଛି କି ନାହିଁ ଜାଣିବେ। ନା ମୁଁ ଘରକୁ ଆସିଲି। ଏ ଦେଖନ୍ତୁ ମୋ ବୋଉ, ଏ ଭାଇ ପୁଅ ଦୌଡ଼ି ଆସିଲା।
ଭାଇ ସାଙ୍ଗରେ। ଇଏ ହେଉଛି ମୋ ସାନ ଭଉଣୀ। ଦେଖାଯାଉଛି ମୋ ସାନ ଭଉଣୀ ଭଳିଆ, ବଡ଼ ଭଉଣୀ ଭଳିଆ ଦେଖାଯାଉନି। ଆ ନାଁ ହେଉଛି ପିଙ୍କି, ମୋ ନାଁ ହେଉଛି ଲିପି। ଆମର ନିକନେମ୍ ବି ଅଛି। କହନା କହୁଛି, କହନା। ହଁ, ମୁଁ କହିବିନି। ଆଉ ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ବହୁତ ଖୁସି ଲାଗୁଛି। ମାନେ ଲାଗୁଛି କ'ଣ କେତେ ବର୍ଷ ପରେ ଆଇଛି, ବୋଧେ ଦେଢ଼ ମାସ ପରେ ଆସିଛି, ଦେଢ଼ ମାସ ନା 2 ମାସ ପରେ ଆଇଛି। ଖୁସି ଲାଗୁଛି, ଯାଉଛି ଟିକେ ବୁଲି ଆସିବି ସାହିରେ, ସମସ୍ତଙ୍କ ଘରେ ମୁହଁ ଦେଖି ଆସିବି, ମୁଁ ଆସିଗଲି। ତ ଯିବୁ ଦୁଇ ଭଉଣୀ ସାହିରେ ସବୁ ବୁଲିକି ଆସିବୁ। ଆଉ ତାର ପୁଅ ସମସ୍ତେ ଖେଳୁଛନ୍ତି ଏଇଠି, ସେପଟେ ଖେଳୁଛନ୍ତି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ନମସ୍କାର। ଆଉ ଶାଶୁଘର ନରଣପୁର, ଜଗତସିଂହପୁର। ମୋ ଶାଶୁଘର ତିର୍ତ୍ତୋଲ। ହଉ, ମୁଁ ରଖୁଛି, ନମସ୍କାର, ଜୟ ମା ଶାରଳା।